NRHM director Shrimati Shalini Pandit ଆଜି ଭୀମଭୋଇ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ତାଙ୍କ ସହିତ ବହୁତ ଅଧିକାରୀ ଏଥିରେ ଯୋଗ ଦେଇ ମେଡିକାଲ ପରିଦର୍ଶନ କରିଥିଲେ। ତା ସହିତ ମେଡିକାଲର ରୋଗୀଙ୍କ ସହ ଅନେକ ସମୟ ବିତାଇ ରୋଗୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ ଏବଂ ଭୀମଭୋଇ ମେଡିକାଲ କଲେଜକୁ ଆଦର୍ଶ କଲେଜରେ ପରିଣତ କରିବା ପାଇଁ ମତବ୍ୟକ୍ତ କରିଥିଲେ। ତା ସହିତ କେଉଁ ପଦକ୍ଷେପ ନେଲେ ରୋଗୀମାନେ ଉତ୍ତମ ସେବା ପାଇବେ ସେ ନେଇ ଦୀର୍ଘ ସମୟ ଆଲୋଚନା କରିଥିଲେ।
ଗୋଟେ ଆଦର୍ଶ ମେଡ଼ିକାଲ କଲେଜ କରିବା ପାଇଁ ସରକାରଙ୍କର ହେଉଛି ମାନେ ତାଙ୍କର ପ୍ରାଇମେରୀ ଲକ୍ଷ୍ୟ ଯେ ଆର ଟିଚିଂ ହେଉ ବା ରିସର୍ଚ୍ଚ ହେଉ ବା ପେସେଣ୍ଟ କେୟାର ହେଉ, ସବୁ କ୍ଷେତ୍ରରେ ବହୁତ ଉଚ୍ଚକୋଟୀର ସେବା ପ୍ରଦାନ କରିବା ପାଇଁ ଏଠି ଚେଷ୍ଟା କରାଯାଉଛି। ତେଣୁ ପ୍ରଚେଷ୍ଟା ଲାଗି ରହିଛି। କ'ଣ କଲେ, କି ପ୍ରକାର ଆହୁରି ପଦକ୍ଷେପ ନେଲେ ଲୋକମାନେ ଆହୁରି ଉଚ୍ଚକୋଟୀର ସେବା ପାଇବେ, ତା ସହିତ ଏଠି ପିଲାଙ୍କର ପାଠପଢ଼ା ମଧ୍ୟ ଭଲରେ ହେବ, ତେଣୁ ସେ ବିଷୟରେ ଦେଖିବା ପାଇଁ ମୁଁ ଆସିଥିଲି।
ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।